अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବିକା, ଏମାନେ ଏଠିକି ଆସିବେ ବୋଲି ତମେ କ'ଣ ଜାଣିନଥିଲ?
ଅମ୍ବିକା ମ୍ୟାଡାମ ତ ଆମକୁ କାର୍ଡ ଦେଇ ନିଜେ ଇନଭାଇଟ୍ କରିଥିଲେ।
ଅମ୍ବିକା, ତାହେଲେ ଏମାନଙ୍କ ନାଁ ଗେଷ୍ଟ ଲିଷ୍ଟରେ କ'ଣ ପାଇଁ ନାହିଁ?
ଏ ଯେ କଥା କ'ଣ କି,
ଅମ୍ବିକା, ମୁଁ ତମକୁ ପଚାରୁଛି, କ'ଣ ପାଇଁ ମାନିନୀଙ୍କ ଫ୍ୟାମିଲିଙ୍କ ନାଁ ଏ ଗେଷ୍ଟ ଲିଷ୍ଟରେ ନାହିଁ?
ଏ ଯେ ଆକ୍ଚୁଆଲି ବାହାଘର କାମ ତ ପ୍ରେସରରେ ମୁଁ ଭୁଲି ଯାଇଥିଲି।
ତମର ଏ ଭୁଲିବା ନେଚର ପାଇଁ ଗୋଟେ ଫ୍ୟାମିଲି ପବ୍ଲିକ ପ୍ଲେସରେ ଇନସଲ୍ଟ ହେଉଛନ୍ତି। Is this fair?
No AJ.
Then beg them sorry. Sorry ମାଗ ସେମାନଙ୍କୁ।
ସିଏ ଏକା କ'ଣ ପାଇଁ ସରି କହିବେ? ଏ ଦି ଜଣ ବି ଭୁଲ କରିଛନ୍ତି। ଆମେ ଏଠି ଆସି ପହଞ୍ଚିଲା ପରେ ସିକ୍ୟୁରିଟି ଗାର୍ଡ ସାମ୍ନାରେ ଆମ ପୁରା ପରିବାରକୁ ବହୁତ ଅପମାନିତ କରିଛନ୍ତି।
ଦେନ୍ ଜଣେ ନୁହଁ, ତମେ ତିନି ଜଣ ଯାକ ସେମାନଙ୍କୁ ସରି ମାଗ। Just do it. I say do it.
Sorry.
ହଉ ହଉ, ଠିକ ଅଛି, ଠିକ ଅଛି।
ଆପଣମାନେ ଭିତରକୁ ଆସନ୍ତୁ।
Thank you AJ sir. ଆରେ ତମେ ମାନେ ଆଉ କାହିଁ ଠିଆ ହେଲ? ଆସ ଭିତରକୁ ଯିବା।
ଆସନ୍ତୁ, ଭିତରକୁ ଯିବା।
What nonsense! ତମମାନେ ଇଏ କ'ଣ କଲ? ଏ ପାଣି ମୋ ଉପରେ କାହିଁ ପକେଇଲ?
ନା ନା ଏଜେ, ଏଇଟା ନର୍ମାଲ ପାଣି ନୁହଁ, ଏଇଟା ତ ଗୋଲାପ ଜଳ।
ମାଇ ଗଡ୍, ଗୋଲାପ ଜଳ ପକେଇ ସ୍ୱାଗତ କରିବା ମାନେ ନୁହେଁ କି ତମମାନେ ମୋତେ ଗୋଲାପ ଜଳରେ ଗାଧେଇ ଦବ।
ସରି ସରି।
ଆଚ୍ଛା, ଏଠି କ'ଣ ଖାଲି ନିଜ ଲୋକଙ୍କୁ ଗୋଲାପ ଜଳରେ ସ୍ୱାଗତ କରାଯାଏ? ଗେଷ୍ଟମାନଙ୍କୁ ଗୋଲାପ ଜଳରେ ସ୍ୱାଗତ କରିବାର ଅଭ୍ୟାସ ଆପଣମାନଙ୍କର ନାହିଁ ବୋଧେ। ଆଟଲିଷ୍ଟ ଏତିକି ତ ଭଦ୍ରାମି ରହିବା ଉଚିତ ନା?
ଯେଉଁମାନେ ଗେଷ୍ଟମାନଙ୍କର ଲିଷ୍ଟ କଲାବେଳେ କାହାକୁ ଡକାଯିବ ଆଉ କାହାକୁ ନ ଡକାଯିବ ସେ କଥା ଉପରେ ନଜର ରଖିପାରୁନାହାନ୍ତି, ସେମାନେ ଗେଷ୍ଟମାନଙ୍କ କଥା କ'ଣ ବୁଝିବେ?
ହଁ, ନିଛକ ସତ କଥାଟେ ଆପଣ କହିଲେ।
ଆପଣମାନେ ତ ସମସ୍ତଙ୍କୁ କହି ବୁଲନ୍ତି ନା, ଆପଣମାନେ ହେଉଛନ୍ତି ପରଫେକ୍ସନିଷ୍ଟ ଏଜିଙ୍କ ବୋହୂ। ହେଲେ ଗେଷ୍ଟମାନଙ୍କୁ କେମିତି ସ୍ୱାଗତ କରାଯାଏ ସେତିକି ମିନିମମ୍ କର୍ଟସି ଆପଣମାନଙ୍କର ନାହିଁ। ରୁହନ୍ତୁ, ଗୋଲାପ ଜଳ ଛିଞ୍ଚି କେମିତି ସ୍ୱାଗତ କରାଯାଏ ସେଇଟା ମୁଁ ଆପଣଙ୍କୁ ଶିଖେଇ ଦଉଛି। 1, 2, 3।
ଏମିତି ଗୋଲାପ ଜଳ ଛିଞ୍ଚି ସ୍ୱାଗତ କରାଯାଏ, ସିଏ ବି ପୁଣି with all respect and regards. ଏଇ ନିଅନ୍ତୁ, ଏବେ ଆପଣ କରନ୍ତୁ।
1 2 3 4। Okay?
Okay, but ଟିକେ ଅଧିକା ହେଇଗଲା, ତଥାପି ଚଳିବ। ଆଣ୍ଟି, ଚାଲନ୍ତୁ ଆମେ ଭିତରକୁ ଯିବା।
ଆମେ ମାନିନୀକୁ ମୂର୍ଖ ଆଉ କିଛି ନ ଜାଣିଛି ବୋଲି ଭାବୁଥିଲେ, ହେଲେ ଅପା ଇଏ ତ ସବୁ ଜାଣିଛି। ମୁଁ ବୁଝିଗଲି, କିନ୍ତୁ ଯାହାକୁ ଅପା ସେ ଏଠି ଆମକୁ ଜୋକର ବନେଇ ଚାଲିଗଲା।
What happened?
No sir, no, କିଛି ନାହିଁ ତ ସାର୍। ଆକ୍ଚୁଆଲି
ତମର କ'ଣ ଅନ୍ୟ କିଛି କାମ ନାହିଁ?
ଅଛି ସାର୍।
ତ ଏଠି ଛିଡ଼ା ହେଇ ମୋତେ କ'ଣ ଦେଖୁଛ? I need some privacy. Please out.
Okay sir.
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।